ଆଜି ପବିତ୍ର ରାମନବମୀ। ଶ୍ରୀମନ୍ଦିରରେ ଚୈତ୍ର ଶୁକ୍ଳ ଶ୍ରୀରାମନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହେବ। ଏଣୁ ମଧ୍ୟାହ୍ନ ଧୂପ ଭୋଗ ଉଠିବା ପରେ ଶ୍ରୀରାମ ଜନ୍ମନୀତି ଶେଷ ହେବା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରାମନବମୀ ତିଥିରେ ଅବତାରୀ ହେବେ ମହାପ୍ରଭୁ। ନିଜେ ମାତା ରୂପେ କଳ୍ପିତ ହୁଅନ୍ତି ଏବଂ ପୁନଃ ପୁତ୍ର ରୂପେ ଆବିର୍ଭାବ ହୁଅନ୍ତି ପ୍ରଭୁ। ରହସ୍ୟମୟ ଲୀଳା ଭିତରେ ପ୍ରଭୁ ଶ୍ରୀରାମଙ୍କୁ ଉଦରରେ ଧାରଣ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଗର୍ଭକଷ୍ଟ ଦୂର ପାଇଁ ଲାଗି ହେବ ଜଉଡ଼ ଭୋଗ ଏବଂ ସନ୍ଧ୍ୟା ଧୂପ ପରେ ସ୍ୱତନ୍ତ୍ର ନୀତି ରହୁଛି। ତିନି ପୂଜାପଣ୍ଡା ଏବଂ ପତି ମହାପାତ୍ର ମୁଦିରସ୍ତ ସେବକ ବନ୍ଦାପନା କରିବେ। ପରେ କୌଶଲ୍ୟା ରୂପୀ ଜଗନ୍ନାଥଙ୍କୁ ଗର୍ଭ ଉଦକ ବନ୍ଦାପନା ଅନୁଷ୍ଠିତ ମଧ୍ୟ ହୋଇଥାଏ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ଶ୍ରୀମନ୍ଦିର ତ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ତାର ଭିତରେ ମଠଠାରୁ ଆରମ୍ଭ କରିକି ମନ୍ଦିରରେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ରାମଙ୍କର ଜନ୍ମ ନୀତି ଅନୁଷ୍ଠିତ, ତାର ଭିତରେ କ'ଣ କ'ଣ ନୀତିକାନ୍ତି ରହିଛି, କେବେ କିଭଳି ଭାବରେ ଗୋଟେ ଉତ୍ସବ ମୁଖ ରହିଛି, ସେ ନେଇ ଆଲୋଚନା କରିବା। ମୋ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତ ଆଜି ଗୋଟେ ପବିତ୍ର ଦିନ ରହିଛି, ରାମନବମୀ ରହିଛି। ଆଜିର ଦିନରେ ଶ୍ରୀମନ୍ଦିରରେ କ'ଣ କ'ଣ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀରାମ ନବମୀର ପବିତ୍ର ଶୁଭ ଦିବସରେ, ଶୁଭ ବେଳାରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ସମସ୍ତ ଶ୍ରୀରାମ ପ୍ରେମୀ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି। ଆଜିର ଏହି ପବିତ୍ର ଦିବସରେ ହିଁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏ ଧରାଭୂମିରେ ହିଁ ସେ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇଥିଲେ। ଆଜି ତାଙ୍କର ସ୍ୱନକ୍ଷତ୍ର ଦିବସ, ଆଜି ଜନ୍ମ ଜୟନ୍ତୀ, ଆଜି ଆବିର୍ଭାବ ଉତ୍ସବ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ସମସ୍ତ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ସମସ୍ତେ ନାମ ଜପ ସ୍ମରଣ ପୂଜା ଉପାସନା କରୁଛନ୍ତି। କିନ୍ତୁ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଯୋଇ ରାମ ସୋଇ ଜଗଦୀଶା, ଜିନହିତ ଅନ୍ତନ ପାବନ ପେ ଶେଷା। ଯିଏ ରାମ ସିଏ ଜଗନ୍ନାଥ। ମହାପ୍ରଭୁଙ୍କର ଏହି ପବିତ୍ର ଧାମରେ, ପବିତ୍ର କ୍ଷେତ୍ରରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଶ୍ରୀରାମ ନବମୀ ଜୟନ୍ତୀ ଅନ୍ୟତମ ଜୟନ୍ତୀ ଅଟେ। ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରାମ ଜନ୍ମ ଜୟନ୍ତୀ ଆଜିଠାରୁ ଅୟମାରମ୍ଭ। ଜଗନ୍ନାଥ ମହାପ୍ରଭୁଙ୍କ ଗତକାଲି ମହାପ୍ରଭୁ ସ୍ୱୟଂ କାଳିଆ ସାଆନ୍ତ କୌଶଲ୍ୟାଙ୍କ ରୂପରେ ଗର୍ଭରୂପ ଗର୍ଭଧାରଣ କରିଥିଲେ ଶ୍ରୀରାମଙ୍କୁ। ଗର୍ଭୋଦକ ବନ୍ଦାପନା ହୋଇଥିଲା, ଜେଉଡ଼ ଭୋଗ ହୋଇଥିଲା। ଆଜି ମଧ୍ୟାହ୍ନ ଧୂପ ପୂଜା ପରେ ସମ୍ପୂର୍ଣ୍ଣ ମନ୍ଦିର ନିଷେଧ ହୋଇ ଜନ୍ମ ଚକଡ଼ା ଉପରେ ସେ ଭଦ୍ରମଣ୍ଡଳ ପଡ଼ି, ପୂଜାପଣ୍ଡାମାନ ପଞ୍ଚବର୍ଣ୍ଣ ମୁର୍ଜରେ ଭଦ୍ରମଣ୍ଡଳ ପଡ଼ି ଶ୍ରୀରାମଙ୍କର ଜନ୍ମୋତ୍ସବ ଯଥା ବିଧି ବିଧାନ ପରମ୍ପରା ଅନୁସାରେ ଅନୁଷ୍ଠିତ ହେବ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।